ଭିଉଅର୍ସ, ତେବେ ଦେଖନ୍ତୁ, ଆପଣମାନଙ୍କ ଆଗରେ ଆଜି ପାଞ୍ଚଟି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ଯାହାକି 17/3/2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ନୋଟିସ୍ ନମ୍ବର 1, ନୋଟିସ୍ ନମ୍ବର 2, 3, 4, ଏମିତି ସବୁ ନୋଟିସ୍ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଆଜି ହିଁ ଆପଣଙ୍କର ପବ୍ଲିଶ ହେଇଛି। ତେବେ ଦେଖନ୍ତୁ, ଯାହାକି ପ୍ରଥମ ନୋଟିସ୍ ଆପଣମାନଙ୍କ ଆଗରେ ଅଛି 17/3/2022ରେ, ଆପଣମାନେ ଦେଖିପାରୁଥିବେ, ଯାହାକି ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର 2016। ତ ଆପଣଙ୍କର ନୋଟିସ୍ଟିଏ ପବ୍ଲିଶ ହେଇସାରିଛି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ କିମ୍ବା ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣମାନଙ୍କୁ ଯାହାକି ଦେଇଦେବି ଆପଣଙ୍କର PDF file. ଆପଣମାନେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ମଧ୍ୟ ଆପଣମାନେ ଚାହିଁଲେ ଡିଟେଲ୍ସରେ ଭିଡ଼ିଓ ପାଇପାରିବେ ବା PDF ପାଇପାରିବେ। 2 ନମ୍ବର ଯଦି ଆପଣମାନେ ଦେଖିବେ, PDFଟି ଅଛି, ଯାହାକି ଆପଣଙ୍କର 17/3/2022ରେ ଆପଣମାନେ ଦେଖନ୍ତୁ, the candidate who have appear in the preliminary examination for the post of Civil Defence Instruction Senior Store Inspector 2000 2020, ଯାହାକି ଆପଣଙ୍କର ଅଛି, ଯାହାକି ଆପଣଙ୍କର ସିଭିଲ୍ ଡିଫେନ୍ସ ଇନ୍ସପେକ୍ଟର ଆପଣଙ୍କର ଯେଉଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, ତାର ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ଟି ଆସିଛି। ଆପଣମାନେ ଚାହିଁଲେ PDF ଫାଇଲ୍ଟି ଡାଉନଲୋଡ଼ କରି ଆପଣମାନେ ଦେଖିପାରିବେ। ତାପରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଆଉ ଗୋଟିଏ ଯାହାକି ଅଛି 17/3ରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ନୋଟିସ୍ ଯାହାକି ଆପଣଙ୍କର ଦେଖନ୍ତୁ, notice regarding extension of the date for the submission of documents certificate in respect of ଯାହାକି ଆପଣଙ୍କର ଦେଖନ୍ତୁ, list of Junior Engineer Civil 2029ର ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ରେ PDF ପାଇପାରିବେ କିମ୍ବା ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପୁରା ଡିଟେଲ୍ସ PDFଟିଏ ପାଇପାରିବେ। ବନ୍ଧୁମାନେ ଦେଖନ୍ତୁ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍। ଆପଣମାନେ ଯଦି ପରୀକ୍ଷା ଦେଇଥିବେ କିନ୍ତୁ ଭୁଲି ଯାଇଥିବେ, ତେଣୁ ସବୁବେଳେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏହିଭଳି ଅପଡେଟ୍ ନ୍ୟୁଜ୍ ଆମେ ସବୁବେଳେ ଆପଣମାନଙ୍କ ପାଖକୁ ନେଇ ଆସୁଛି। ଯାହାକି ଦେଖନ୍ତୁ, 17/3/2022ରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା ଏତେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫୁଡ୍ ସେଫ୍ଟି ଅଫିସର 2022ର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଯାହାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆଜି ପବ୍ଲିଶ ହେଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ PDF file ପାଇପାରିବେ। ତେବେ ଏହିଭଳି ସବୁବେଳେ ଅପଡେଟ୍ ଏବଂ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ସବୁବେଳେ ଆମକୁ ସପୋର୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।